ହାଇ ସାଙ୍ଗମାନେ, ଆଜି ଆମେ ଆସିଛୁ ଘଟଗାଁ ବୁଲିବା ପାଇଁ। ଦେଖନ୍ତୁ, ମା ତାରିଣୀଙ୍କ ପୀଠରେ ଆମେ ଆଜି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ। ଆମେମାନେ ସମସ୍ତେ ଏବେ ଗାଧେଇ ପାଧେଇ ମନ୍ଦିର ଭିତରକୁ ପ୍ରବେଶ କରୁଛୁ, କାରଣ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ମୋବାଇଲଟା ରଖିବା ପାଇଁ ଯିବା ଆମେ ମନ୍ଦିର ଭିତରକୁ। ଆମେ ପୂଜା କରିବା ପାଇଁ ଯାଉଛୁ। ପୂଜା କରିସାରିଲା ପରେ ପୁଣି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରାୟ 1 ଘଣ୍ଟା ମାନେ ପୂଜା ହେଲା। ତାପରେ ଆମେ ପୂଜା ସାରିଲୁ, ପୁଣି ଗାଡ଼ି ପାଖକୁ ଗଲୁ, ମୋବାଇଲ ନେଇକି ଆସିଲୁ। କିଛି ପିଲା ସାଙ୍ଗମାନେ ଆମର ଏଠି ବସିଥିଲେ। ତାପରେ ସମସ୍ତେ ଆମେ ଫଟୋ ଉଠାଇବା ପାଇଁ ପୁଣି ମୋବାଇଲଟା ଆଣିବା ପାଇଁ ଗଲୁ। ଦେଖନ୍ତୁ କେମିତି କ'ଣ ସାଜସଜ୍ଜା କରିଛନ୍ତି, ଟିକେ ଦେଖନ୍ତୁ।
ବ୍ଲଗ ପକେଇବୁ। ଆଉ ସବୁ କୁଆଡ଼େ ଗଲେ?
ଇଏ ମୋର କିଛି ସାଙ୍ଗମାନେ, ଦେଖନ୍ତୁ।
ନାହିଁ, 5 ଟଙ୍କିଆ ନାହିଁ।
ତାଙ୍କୁ କିଛି ପିଲା ଆସିକି, ଛୋଟ ପିଲା ଗୁଡ଼ାକ କିଛି ଆସିକି ପଇସା ମାଗୁଛନ୍ତି, କ'ଣ ଭୋକ ଲାଗିଛି, କ'ଣ କିଛି ଖାଇବେ। ତାଙ୍କୁ ଆମ ପାଖରେ ଚେଞ୍ଜ ନଥିଲା। ମନ୍ଦିରରୁ ବାହାରି ସାରିଲା ପରେ ତାକୁ ଆମେ ଚେଞ୍ଜ ପଇସା ଦେଇକି, 510 ଟଙ୍କା ଦେଇକି ତାକୁ ପଠେଇଲୁ। ପୁଣି ଦେଖନ୍ତୁ, ଆମର ସେ ଭାଇ ଜଣେ ଏଠି ସବୁ ହାତରେ ବନ୍ଧାବନ୍ଧି ଚାଲିଛି। କ'ଣ ମନ୍ଦିର ଯେଉଁ ମିଳିଥିଲା ସେଗୁଡ଼ା କ'ଣ ହାତରେ ବନ୍ଧାବନ୍ଧି ଚାଲିଛି, ଦେଖନ୍ତୁ। ବର୍ତ୍ତମାନ ଆମେ ମନ୍ଦିର ସାମ୍ନାରେ ଅଛୁ। ଆଉ
ଠିଆ ହୋ, ଠିଆ ହୋ।
ଆମ ସାଙ୍ଗଟା ଜଣେ କହିଲା ତା ଫଟୋ ଉଠେଇବ, ତା ଫଟୋ ଉଠେଇବା ପାଇଁ ଆମେ ଆସିଲୁ। ଫଟୋ ଉଠେଇ ସାରିଲା ପରେ ଆମେ ବର୍ତ୍ତମାନ ବାହାରିବୁ, ଫିଷ୍ଟ କରିବା ପାଇଁ ବାହାରିବୁ, ବଣଭୋଜି କରିବା ପାଇଁ ବାହାରିବୁ। କ'ଣ ଗୁଣ୍ଡିଚା ଘାଗି, ମାନେ ଯେଉଁ ପିକନିକ୍ ପ୍ଲେସ୍ର ନାଁ। ସେଠି ୱାଟରଫଲ୍ ଅଛି, ଗୋଟେ ବଡ଼ ୱାଟରଫଲ୍ ଅଛି। ବର୍ତ୍ତମାନ ଆମେ ସେଠିକି ଯିବୁ। ମୋ ସହିତ ଯୋଡ଼ି ହେବା ପାଇଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓଟି ନୂଆ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ବାପା ଗୋଟେ କଥା ଗୋଟେ। ବର୍ତ୍ତମାନ ଆମ ଟ୍ରାଫିକ୍ ବହୁତ ଜାମ୍ ଅଛି, ତେଣୁ ଆମେ ବହୁତ।
ଫାଇନାଲି ଆମେ ଆସି ଆଜି ପହଞ୍ଚି ଯାଇଛୁ, ସେଇ ଗୁଣ୍ଡିଚା ଘାଗି ପହଞ୍ଚି ଯାଇଛୁ। ବର୍ତ୍ତମାନ ବହୁତ ତାଙ୍କର ଟ୍ରାଫିକ୍ ବହୁତ ଜାମ୍ ଅଛି। ଏଇଟା ହେଉଛି ଗୁଣ୍ଡିଚା ଘାଗିର ଜଳପ୍ରପାତ। ଆଉ ଏଠି ବହୁତ ଲୋକର ସମାଗମ ଥିଲେ। ଆମେ ତା ଭିତରୁ ଆସିକି ଆମର ଜାଗା ଖୋଜୁଥିଲୁ, ଯେଉଁ କେଉଁଠି ଆମେ ଫିଷ୍ଟ କରିବା। ତ ତା ଭିତରୁ ଯେଇଠି ଖାଲି ପାଦ ପକାଉଛେ ଦିଶୁଛି ଖାଲି, କ'ଣ କହିବି ଆଉ କହିବି ନାହିଁ। ଚାଲନ୍ତୁ ଭିଡ଼ିଓଟା ଆଗକୁ ଦେଖିବା କ'ଣ ହେଉଛି।
नहीं, लेते ही जाइए ना, इसको डाल दीजिए। आप लेके नहीं जाइएगा क्या? रखेंगे मारू भाई का है।
ଆମକୁ ଜାଗା ମିଳିଗଲା। ବର୍ତ୍ତମାନ ଆମର ରୋଷେଇଟା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମର ସେ ହିମାଂଶୁ ବାବୁ ତାଙ୍କର ରୋଷେଇ ଆରମ୍ଭ କରିଛନ୍ତି। ଆଉ ଦେଖିବେ ଚିକେନଟା କେମିତି କ'ଣ ହେଉଛି। ଦେଖନ୍ତୁ ଆଗକୁ କ'ଣ କ'ଣ ଚାଲିଛି, ପ୍ରୋସିଡ଼ିଓର କ'ଣ କ'ଣ ଚାଲିଛି, କିଏ କିଏ କାମ କରୁଛି, କିଏ କାମ କରୁନି, ସବୁ ଦେଖନ୍ତୁ କେମିତି ଆମ ଚିକେନଟି ରୋଷେଇ ହେଉଛି। ବର୍ତ୍ତମାନ ସେ ଅରୁଣ ତେଲ ଫେଲ ଢଳାଢଳି କରୁଛନ୍ତି, ପୁରା କାମର ବହୁତ ବ୍ୟସ୍ତତା ତାଙ୍କର।
ହେଇଗଲା। ତୁ ଇଏ କଡ଼ା ବସା, କଡ଼ା ବସା ରାଜା, କଡ଼ା ବସା, ତେଲ ଗରମ କର।
ଆମ ପାଖରେ ଜଣେ ଫିଷ୍ଟ, ତାଙ୍କ ଗୋଟେ ଟିମ୍ ଗୋଟେ ଫିଷ୍ଟ କରୁଛନ୍ତି। ଦେଖନ୍ତୁ କେମିତି ତାଙ୍କ ଡ୍ୟାନ୍ସଟା ଦେଖନ୍ତୁ, ଗୋଟେ ଆଦିବାସୀ ସଙ୍ଗରେ ସେ ନାଚୁଛନ୍ତି, ପୁରା ବଢ଼ିଆ ଦମଦାର ନାଚ ନାଚୁଥିଲେ। ଆଉ ଏଠି କିଛି ଦଳେ ବସିକି ମଦ୍ୟପାନ କରୁଛନ୍ତି। ଆଉ ବାକି ପୁଣି ଆମେ ଖାଇ ପିଇ ସାରି ପୁଣି ବାହାରିଲୁ ସାନଘାଗରା ୱାଟରଫଲ୍ ଦେଖିବା ପାଇଁ। ଦେଖନ୍ତୁ, ସାନଘାଗରା ୱାଟରଫଲ୍ରେ ଆମେ କେମିତି କ'ଣ ପହଞ୍ଚିଲୁ। ରାତି ହେଇଗଲା ପହଞ୍ଚିବା ପାଇଁ ବହୁତ। ରାତି ନୁହଁ, ସନ୍ଧ୍ୟା ହେଇଗଲା ପହଞ୍ଚୁ ପହଞ୍ଚୁ। ଆମେ କିଛି ସେମିତି କିଛି ଗେଟ୍ ପାଖରେ ଯାଇକି ପହଞ୍ଚିଲୁ। ପ୍ରଥମେ ଟିକଟଟା କାଟିଦେଲେ। ଟିକଟ ତ ମାନେ 20 ଟଙ୍କା ଲେଖା ଟିକଟ ଜଣିକା। ତ ଆମେ ଟିକଟ କାଟିଦେଲୁ।
ଟିକଟ କାଟି ସାରିଲା ପରେ ଆମେ ଭିତରକୁ ଯିବା ପାଇଁ ଯେଉଁ ଦେଖିଲେ, ଯେଉଁ ଗୋଟେ ମାନେ ଏମିତି ଗୋଟେ ଗଡ଼ିଆ ଭିତରେ ବସିଛନ୍ତି, ଗୋଟେ ଶିବ ବସିଛନ୍ତି, ଦେଖନ୍ତୁ। ପୁଣି ଆମେ ମାଡ଼ି ଚାଲିଲୁ ସାନ ଘାଗରା ୱାଟରଫଲ୍ ଦେଖିବା ପାଇଁ। ସେ ପହଞ୍ଚି ପୁଣି ସିଡ଼ି ଯେଉଁ ଅଛି ପାହାଚ, ତାକୁ ଚଢ଼ିବା ପାଇଁ ଯିବା ପାଇଁ ପଡ଼ିବ।
ହଁ, କି
ବର୍ତ୍ତମାନ ପାହାଚ ଷ୍ଟାର୍ଟ ହେଇଗଲା। ପାହାଚ ଚଢ଼ିବା ପାଇଁ ଆରମ୍ଭ କଲୁ ଆମେ। ଆମ ଆଗରେ ବର୍ତ୍ତମାନ ତିନିଟା ଝିଅ ଚାଲିଛନ୍ତି।
ପକ୍କା। ଆସିଗଲା ବର୍ତ୍ତମାନ ଆମର ସେଇ ସାନଘାଗରା ୱାଟରଫଲ୍ ଆଣ୍ଡ ଫଙ୍କି।
ଦାଦା, ବ୍ଲଗ ବନାଉଛ?
ଭାଇ, ବଢ଼ିଆ ଲାଗୁଛି। ଏଇଟା ହେଲା ସାନଘାଗରା ଜଳପ୍ରପାତ। ଆମେ ବର୍ତ୍ତମାନ ରାତ୍ରି ସମୟରେ ପହଞ୍ଚିଛୁ।
ପହଞ୍ଚୁ ପହଞ୍ଚୁ ଆମକୁ ବହୁତ ରାତି ହେଇଗଲା ଆଉ ପାଣି ତ ପୁରା ସଫା ଥିଲା। ଆଉ ପାଣି ଗୁଡ଼ାକ କ୍ୟାମେରାରେ ସବୁ ଆସିକି ପଡ଼ୁଛି, ତେଣୁ ସେ ଭିଡ଼ିଓ ଦେଖେଇ ହେଉନି ଠିକ୍ସେ। ଆଉ ଯେହେତୁ ରାତି ଥିଲା, ଅନ୍ଧାର ଥିଲା। ସାନଘାଗରା ବୁଲି ସାରିଲା ପରେ ଆମେ ବାହାରିଲୁ ପୁଣି ଯେଉଁ ସମ୍ବଲପୁର ଯିବା ପାଇଁ, କାରଣ ଆମକୁ ଲେଟ୍ ହେଇଯିବ। ତେଣୁ ଆମେ ସମ୍ବଲପୁର ଯିବା ପାଇଁ ପୁଣି ବାହାରି ପଡ଼ିଲୁ। ତେଣୁ ଆପଣମାନେ ଯେଉଁ ମୋର ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ପୁଣି ଆମେ ସମ୍ବଲପୁର ଯାଉଛୁ, ନେକ୍ସଟ ଭିଡ଼ିଓ ଦେଖାଯିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ସାଙ୍ଗମାନେ।